ଅନୁଯାୟୀ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଯୋଡ଼ିଗାଁ ବଡ଼ପାରା ଗ୍ରାମର ପଦମ ଗଣ୍ଡ, ଯାହାର ବୟସ ଆନୁମାନିକ 40 ବର୍ଷ। ସେ ଘରରୁ 3 ତାରିଖ ଗୁରୁବାର ରାତିଠାରୁ ଘରଠୁ ନିଖୋଜ ଥିଲେ। ତାଙ୍କ ପରିବାର ମୃତକ ପଦମ ଗଣ୍ଡକୁ 4 ଦିନ ଧରି ନିଜର ଲୋକବାକଙ୍କ ମଧ୍ୟରେ ଖୋଜାଖୋଜି କରିବା ପରେ ପାଇନଥିଲେ। ତେବେ ଆଜି ସକାଳେ 7 ଘଣ୍ଟିକା ସମୟରେ ପାଖ ଘରର ଉମେଶ କଲାରର ବୋହୂ ସୂର୍ଯ୍ୟା କଲାର ଘର ବାଡ଼ିପଟେ ଥିବା କୂଅରେ ପାଣି ପାଇଁ ଯାଇ ଦେଖିଲେ ଯେ କୂଅ ଭିତରେ କାହାରି ଏକ ମୃତଦେହ ଭାସୁଛି। ଏହା ଦେଖି ସେ ନିଜର ଶ୍ୱଶୁର ଉମେଶ କଲାରକୁ ଜଣାଇଥିଲେ। ସେ ପଦମକୁ ଚିହ୍ନି ପାରି ତାଙ୍କ ଘରେ ଯାଇ ଜଣାଇଥିଲେ। ପରିବାର ଲୋକ କୂଅରେ ଯାଇ ତାଙ୍କୁ ଚିହ୍ନଟ କରି ଥାନାରେ ଜଣାଇଥିଲେ। ଏହାପରେ ରାଇଘର ଆଇଆଇସି ଟଙ୍ଗଗିରି ଭୋଇ ସହ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ପ୍ରକାଶ ଥାଉକି ତାଙ୍କର ତିନି ଜଣ ଛୋଟ ଛୋଟ ପୁଅ ଝିଅ ଅଛନ୍ତି। ତାଙ୍କ ପରିବାରକୁ ସରକାର ସୁବିଧା ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।